Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବା ଯାହାକି ରହିଛି ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍। ଆଉ ମାତ୍ର 2 ଦିନ ହାତରେ ଅଛି ସମୟ। ତ ଆଜି ଆପଣଙ୍କର ସବୁ କୋର୍ସ ସରିବାକୁ ଯାଉଅଛି। ତ ବର୍ତ୍ତମାନ ଆପଣଙ୍କର ଚାରୋଟି ଭିଡ଼ିଓ ଅପଲୋଡ଼ ହେବ ଏବେ: ଇଂଲିଶ, ତାପରେ ଓଡ଼ିଆ, ତାପରେ ଆପଣଙ୍କର ଜେନେରାଲ ଆୱାରନେସ୍, ତାପରେ ମ୍ୟାଥମେଟିକ୍ସ। ସବୁର ଶେଷ ପାର୍ଟ ଆଜି ରହିଛି। ତ ଆପଣଙ୍କର କୋର୍ସ ଆଜି ସରିଯାଉଛି। ଆସନ୍ତାକାଲି ଆମେ ମକ୍ ଟେଷ୍ଟ କରିବା, ତା ପରଦିନ ଆପଣ ଏକ୍ଜାମ୍ ଦେବେ। ତ ଦେଖନ୍ତୁ, ଆଜି ଆମେ ଏବେ ବର୍ତ୍ତମାନ ପଢ଼ିବାକୁ ଯାଉଛେ ଇଂଲିଶର ଲାଷ୍ଟ ପାର୍ଟ, ଯାହାକି ସିନୋନେମ୍ସ ଆଣ୍ଡ ଏସବୁ ଯେଉଁ ରହିଛି ଆପଣମାନଙ୍କର ପଢ଼ିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଆମେ ପଢ଼ିବା ଆଜି ସିନୋନେମ୍ସ। ସିନୋନେମ୍ସ କହିଲେ କ'ଣ ନା ଆପଣଙ୍କର ଯେଉଁ ରହିଲା ପ୍ରତିଶବ୍ଦ ବା ସମର୍ଥକ ଶବ୍ଦ ଆମେ କହିପାରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପ୍ରୁଭ୍। ଆପ୍ରୁଭ୍ର ଆମର ସାଙ୍କସନ୍, ଯାହାକି ରହୁଛି ଆମର କ'ଣ ପ୍ରତିଶବ୍ଦ ବା ସମର୍ଥବୋଧକ ଶବ୍ଦ କହିପାରିବା। ତାପରେ ଆସିଲା ଜେନୁଇନ୍। ଜେନୁଇନ୍ର ରିଲାଏବଲ୍ ରହିବ। ତାପରେ ଭ୍ୟାଲିଡ଼, ଭ୍ୟାଲିଡ଼ର ଗ୍ୟାରେଣ୍ଟେଡ଼। ନେକ୍ସଟ ଆସିବା ବ୍ରିଲିଆଣ୍ଟ। ବ୍ରିଲିଆଣ୍ଟର କ'ଣ ୱାଇଜ୍ ରହିବ ନା କ'ଣ ଜ୍ଞାନୀ ନା। ତାପରେ ଆସିବା ମିଟିଗେଟ୍, ଯାହାକି ଆପଣଙ୍କର ଆନ୍ସର୍ ଆସିବ ମୋଡରେଟ୍ ଆପଣଙ୍କର ରହିବ ପ୍ରତି ଶବ୍ଦ। ତାପରେ ଆସିବା ସିଟିଜେନ୍। ସିଟିଜେନ୍ର ଆମର କ'ଣ ହେବ ନା ନେଟିଭ୍। ତାପରେ ଆସିବା ଫରେନର ଆଉଟସାଇଡ଼ର ନା ନାହିଁ। ତାପରେ ଆମେ ଆସିବା କ'ଣ ପ୍ରମ୍ପଟେନ୍ସ, ସରି, ପ୍ରମ୍ପଟେନ୍ସ, ପ୍ରମ୍ପ୍ଟ, ସରି, ପ୍ରମ୍ପଟନେସ୍, ଭୁଲରେ କହିଦେଲି, ସରି, ପ୍ରମ୍ପଟନେସ୍। ଠିକ୍ ଅଛି। ତାର ଆମର ପ୍ରତିଶବ୍ଦ ଶବ୍ଦ ଆ ଭିତରୁ କେଉଁଟା ହେବ ନା ଆଲାକ୍ରିଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା ଇଣ୍ଡୋଲେନ୍ସ, ଯାହାର ପ୍ରତିଶବ୍ଦ କ'ଣ ଆସିବ ବା ସିନୋନିମ୍ ଯାହାକି ଆସିବ କ'ଣ ଲେଥାର୍ଜି। ଠିକ୍ ଅଛି। ସେହିପରି 10 ନମ୍ବର କ୍ୱେଶ୍ଚିନ୍କୁ ଆସିବା ମୋଲିଫାଏ। ମୋଲିଫାଏର ଆପଣଙ୍କର ଆସିଯିବ କନସିଲିଏଟ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା ଫର୍ଚୁନ୍। ଫର୍ଚୁନ୍ର ଆସିବ ପ୍ରୋସ୍ପେରିଟି। ତାପରେ ଆସିବା ଆନ୍ସିଏଣ୍ଟ। ଆନ୍ସିଏଣ୍ଟର ହେଉଛି ଆଣ୍ଟିକ୍ୟୁ। ନେକ୍ସଟ କ୍ୱେଶ୍ଚିନ୍ ଆସିବା 13 ନମ୍ବର, ଯାହାକି ଦେଇଛି ଏନଲାର୍ଜ। ଏନଲାର୍ଜର ଆସିଯିବ ଆପଣଙ୍କର ଆମ୍ପ୍ଲିଫାଏ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା 14 ନମ୍ବର କ୍ୱେଶ୍ଚିନ୍, ଯାହାକି ରହିଛି ସବମିସନ୍। ସବମିସନ୍ର ଆମର ରହୁଛି କାୱାର୍ଡାଇସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା କଲେଜ you. ଓହୋ, ତ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା କଲିଗ୍। କଲିଗ୍ରେ ଆସିବ ଆପଣଙ୍କର ଆକମ୍ପ୍ଲାଇସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା ଆକ୍ୟୁମୁଲେଟ୍, ଯାହାକି ଆପଣଙ୍କର ଆନ୍ସର୍ ଆସିଯିବ ଗ୍ୟାଦର। ନେକ୍ସଟ କ୍ୱେଶ୍ଚିନ୍ ଆସିବା ଏଗ୍ରିଭେଟ୍। ଆଗ୍ରେଭେଟ୍, ଯାହାକି ଆପଣଙ୍କର ଆନ୍ସର୍ ଆସିବ ଏନହାନ୍ସ। ତାପରେ କଣ୍ଟ୍ରାକ୍ସନ୍, ଯାହାକି ଆପଣଙ୍କର କର୍ଟେଲ୍। ନେକ୍ସଟ କ୍ୱେଶ୍ଚିନ୍ ଆପାଲୋଡ଼, ଯାହାକି ଆପଣଙ୍କର ପ୍ରେଜ୍। ତାପରେ ପ୍ରୋକ୍ସିମିଟି ଆପଣଙ୍କର ଆସିବ ଆଡ଼ଜେସେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆସିବା ରିମୋଟନେସ୍, ଯାହାକି ଆପଣଙ୍କର ଡିଷ୍ଟାନ୍ସ ଆସିବ। ତାପରେ ଆସିବା ଡିସ୍କାଇପଲ୍, ଯାହାକି ଆପଣଙ୍କର ଆଧରେଣ୍ଟ ଆସିଯିବ ରାଇଟ୍ ଆନ୍ସର୍। ତାପରେ 23 କ୍ୱେଶ୍ଚିନ୍ ପାର୍ଡନ୍, ଯାହାକି ଆପଣଙ୍କର ଆସିବ ଆବସଲ୍ଭ। ନେକ୍ସଟ କ୍ୱେଶ୍ଚିନ୍ 24 ଆସିବା ଟ୍ରମ୍ପ, ଯାହାକି ଆପଣଙ୍କର ଆସିଯିବ ଆନ୍ସର୍ ସକ୍ସିଡ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା 25 ଆଣ୍ଟାଗୋନିଷ୍ଟ, ଯାହାକି ଆପଣଙ୍କର ଅପୋନେଣ୍ଟ, ଯାହାକି ହେଲା ରାଇଟ୍ ଆନ୍ସର୍। ତ ଏହା ଥିଲା ଆପଣଙ୍କର ପ୍ରତିଶବ୍ଦ ବା ସମର୍ଥକ ଶବ୍ଦ। ତାପରେ ଆସିବା ଆଣ୍ଟୋନାଇମ୍ସ। ଠିକ୍ ଅଛି, ଯାହାକି ଆପଣଙ୍କର ବିପରୀତ ଶବ୍ଦକୁ କୁହାଯିବ। ତ ଦେଖନ୍ତୁ, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି। ତ ବର୍ତ୍ତମାନ ଯଦି ଆପଣମାନେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆମେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଆଣ୍ଟୋନିମ୍ସ, ଯାହାକି ଆପଣଙ୍କର ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଭେଟେରାନ୍। ଭେଟେରାନ୍ ଆସିବ ଡେବ୍ୟୁଟାଣ୍ଟ। ତାପରେ ଲ୍ୟାଭିସ୍, ଲ୍ୟାଭିସ୍ର ଆସିବ ସ୍କାଣ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଡିଜାଷ୍ଟ୍ରସ୍, ଯାହାକି ଆପଣଙ୍କର ହାର୍ମଲେସ୍। ତାପରେ ଆସିବ ସାଲୋ, ସାଲୋର ଡିପ୍। ତାପରେ ଏରାଟିକ୍ର ଆସିଯିବ ଆପଣଙ୍କର କନଷ୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଡିଜାବିଲିଟିର ପାୱାର।
ତାପରେ 7 ନମ୍ବର ଆସିଯିବ ଲେଥାର୍ଜି, ଲେଥାର୍ଜିର ଆପଣଙ୍କର ସେନ୍ସିଟିଭ୍। ତାପରେ ଆଟ୍ରାକ୍ଟିଭର ଫିଲ୍ଥି। ତାପରେ ଆସିବ ଲକ୍ଜରିଆଣ୍ଟ, ଲକ୍ଜରିଆଣ୍ଟର ଆସିବ ଇନସଫିସିଏଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଫ୍ରିକ୍ୱେଣ୍ଟ, ଫ୍ରିକ୍ୱେଣ୍ଟର ଆସିଯିବ ଆପଣଙ୍କର ଆଇସୋଲେଟେଡ଼, ବିପରୀତ ଶବ୍ଦ। ଇନକ୍ଲୁଡ଼ର ଏକ୍ସକ୍ଲୁଡ଼, ଯାହାକି ବିପରୀତ ଶବ୍ଦ। ଟର୍ମିନେଟର ଅରିଜିନେଟ୍ ଆପଣଙ୍କର ବିପରୀତ ଶବ୍ଦ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଟର୍ମଏଲ୍, ଟର୍ମଏଲ୍ର ଏକ୍ସାଇଟମେଣ୍ଟ ଆସିଯିବ ଆପଣଙ୍କର ବିପରୀତ ଶବ୍ଦ। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି ରମି, ରମିର ଆସିବ ସୁଇଟେବୁଲ୍। ଏନକରେଜ୍, ଏନକରେଜ୍ର ଆସିବ ଚାଷ୍ଟିଜ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା ମେଡ଼ିଏଟ୍, ମେଡ଼ିଏଟ୍ର ଆସିବ ର୍ୟାଣ୍ଡମ୍। ତାପରେ ଏକ୍ସେପ୍ଟ, ଏକ୍ସେପ୍ଟର ଆସିବ କମ୍ପ୍ରମାଇଜ୍, ସରି, କମ୍ପ୍ରାଇଜ୍। ତାପରେ ଆସିବା ଆଡ଼ଜର, ଆଡ଼ଜରର ସ୍ପେନ୍। ତାପରେ ପ୍ରୋଲଙ୍ଗର ଆକ୍ସେଲରେଟ୍। ତାପରେ ଆସିଯିବା କ'ଣ? ସର୍ଟନିଟି, ଇଲ୍ୟୁଜନ୍। ତ ଏହା ଥିଲା ଇଂଲିଶର ଆପଣଙ୍କର ଯାହାକି ରହିଥିଲା last part, antonyms and synonyms ଆପଣଙ୍କର ପଢ଼ିଲେ, ଯାହାକି ରହିଥିଲା ସମର୍ଥକ ଶବ୍ଦ ଏବଂ ବିପରୀତ ଶବ୍ଦ। ଏହା ଥିଲା ଆପଣଙ୍କର ଇଂଲିଶର ଲାଷ୍ଟ ପାର୍ଟ। ଇଂଲିଶର ସମସ୍ତ ବିଷୟ ସରିଯାଇଛି। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏବଂ ଆପଣଙ୍କର କାଲି ମକ୍ ଟେଷ୍ଟ କରାଯିବ, ତ ସେଥିରେ ଯୋଗ ଦେବାକୁ ନିହାତି ରହିଲା ରିକ୍ୱେଷ୍ଟ। ତ thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ thank you so much.